କାର୍ତ୍ତିକେଶ୍ୱର ପୂଜା ଭସାଣୀ ବେଳେ ଡିଜେ ଗାଡ଼ି ଉପରେ ପ୍ୟାଣ୍ଟ ଖୋଲି ଯୁବକ ସମସ୍ତଙ୍କୁ ଦେଖାଇଲେ ଯୌନାଙ୍ଗ। ଅନୁଗୁଳ ଜିଲ୍ଲାରୁ ଆସିଲା ଭୟଙ୍କର ଦୃଶ୍ୟ, ଲୋକେ ଦେଖି ପୁରା ଛାନିଆ। ଇଏ କେମିତିକା ଭକ୍ତି? ଭଜନ ଗୀତ ବାଜୁଛି, ହନୁମାନଙ୍କ ଝଣ୍ଡା ଉଡୁଛି, କିନ୍ତୁ ଗାଡ଼ି ଉପରେ ପ୍ୟାଣ୍ଟ ଖୋଲି ଦେଖାଉଛନ୍ତି। ସବୁଆଡ଼େ ଏହି ଲଙ୍ଗଳା ଦୃଶ୍ୟ ଭାଇରାଲ ହେଲା। ଖୋଜୁଛି ପୋଲିସ, କିନ୍ତୁ ଫେରାର ହୋଇଗଲେ ଯୁବକ।
ସର୍ବଲଙ୍ଗଳା ହେଇ ଡିଜେ ଉପରେ ଯେଉଁ ଡ୍ୟାନ୍ସ କଲା, ଏଟା କ'ଣ ସମାଜ, ସଭ୍ୟ ସମାଜ ପାଇଁ ଗ୍ରହଣୀୟ?
ଏ ଦୃଶ୍ୟ ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ ଆମେ ଦେଖାଇ ପାରିବୁ ନାହିଁ, କାରଣ ଯୁବକ ଜଣଙ୍କ ଦେହରୁ ପୁରା ପ୍ୟାଣ୍ଟ ଓହ୍ଲାଇ ଦେଇଛନ୍ତି ଆଉ ନିଜ ଯୌନାଙ୍ଗକୁ ସବୁଆଡ଼େ ବୁଲାଇ ବୁଲାଇ ଦେଖାଉଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା, ସେଇ ପାଖରେ ଉଡୁଛି ଭଗବାନ ହନୁମାନଙ୍କ ଝଣ୍ଡା। ହେଲେ କେମିତି ସମସ୍ତେ ଚୁପଚାପ ରହିଲେ ଆଉ ଭିଡିଓ ସବୁଆଡ଼େ ଭାଇରାଲ ହେଲେ ଲୋକମାନେ ଆଶ୍ଚର୍ଯ୍ୟ, ଇଏ କେଉଁ ଜାଗା, କେଉଁଠି ଏମିତି ଚାଲିଛି, କିଏ କିଛି କହିଲେନି, ଏ ଯୁବକ ଜଣକ ଏମିତି କାଣ୍ଡ କରୁଛନ୍ତି। ହଁ ଆଜ୍ଞା, କାର୍ତ୍ତିକେଶ୍ୱର ପୂଜା ଭସାଣୀ ବେଳେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସବୁ ସୀମା ଲଙ୍ଘି ଯାଇଛନ୍ତି ଯୁବକ ଜଣକ। ମିଳିଥିବା ଖବର ଅନୁସାରେ ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ହମାମିରା ଗ୍ରାମରେ କାର୍ତ୍ତିକେଶ୍ୱର ଭସାଣୀ ଚାଲିଥିବା ବେଳେ ସାଉଣ୍ଡ ଉପରେ ଉଲଗ୍ନ ଅବସ୍ଥାରେ ଜଣେ ଯୁବକ ଏଭଳି ନାଚୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଭସାଣୀ ଉତ୍ସବ ଚାଲିଥିବା ବେଳେ ଦୁଇଟି ଡିଜେ ସାଉଣ୍ଡ ମୁହାଁମୁହିଁ ହୋଇଥିବା ବେଳେ ସାଉଣ୍ଡ ସାଉଣ୍ଡ ଭିତରେ ଲଢ଼େଇ ଚାଲିଥିଲା। ଆଉ ସେହି ଭିତରେ ଏହି ଯୁବକ ଜଣକ ସାଉଣ୍ଡ ବକ୍ସ ଉପରେ ଛିଡ଼ା ହୋଇ ଏଭଳି ପ୍ୟାଣ୍ଟ ଖୋଲି ଉଲଗ୍ନ ହୋଇ ନାଚୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ସବୁଆଡ଼େ ଘୁରି ବୁଲୁଛି। ଆଉ ଏନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଆଇନଜୀବୀ।
ବନ୍ତଳା ଅଞ୍ଚଳ ଶାନ୍ତ ଅଞ୍ଚଳ। ଏଇ ଯେଉଁ ଡିଜେ ଫିଜେ ବାହାରିବା ଦ୍ୱାରା ଯୁବକମାନେ ପୁରା ଅଶୃଙ୍ଖଳିତ ହେଇସାରିଲେଣି। ତେଣୁ ବର୍ତ୍ତମାନ ଯେଉଁ ଯୁବକ ଉନ୍ମତ୍ତ କାଣ୍ଡ ସର୍ବଲଙ୍ଗଳା ହେଇ ଡିଜେ ଉପରେ ଯେଉଁ ଡ୍ୟାନ୍ସ କଲା, ଏଟା କ'ଣ ସମାଜ, ସଭ୍ୟ ସମାଜ ପାଇଁ ଗ୍ରହଣୀୟ? ବନ୍ତଳା ଶାନ୍ତ ସରଳ ଏରିଆ, ଶାନ୍ତ ସରଳ ଜାଗା। ତେଣୁ ସେଠି ଯେଉଁ ପ୍ରକାର ଅଶୃଙ୍ଖଳିତ ଉଲଗ୍ନ ହେଇକରି ବର୍ତ୍ତମାନ ଯେଉଁ ପ୍ରକାର ଡ୍ୟାନ୍ସ କଲା ଏବଂ ତାକୁ ଦୁଇ ଜଣ ଯୁବକ ବି ସହଯୋଗ କଲେ ଏବଂ ତାଙ୍କ ବିରୁଦ୍ଧରେ ବନ୍ତଳା ଥାନାରେ ଏଫଆଇଆର୍ ହେଇଛି ଏବଂ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ୟାକୁ ଏମିତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ଆଗାମୀ ଦିନରେ ଯିଏକି ଏଇ ଯେଉଁ ଉଲଗ୍ନ ଡ୍ୟାନ୍ସ ଯେମିତି ଭାଇରାଲ ହେବନି ଆଉ ବନ୍ତଳା ଅଞ୍ଚଳରେ ଶାନ୍ତି ବଜାୟ ରହିବ।
ତେବେ ଘଟଣାକୁ ନେଇ ବନ୍ତଳା ଆଇଆଇସି କହିଛନ୍ତି ଯେ ଉକ୍ତ ଘଟଣାରେ 3 ଜଣ ସାମିଲ ଅଛନ୍ତି। 3 ଜଣ ବ୍ୟକ୍ତି ଫେରାର ଥିବାବେଳେ ଏମାନଙ୍କୁ ଗିରଫ କରିବା ପାଇଁ ଏବେ ଖୋଜୁଛି ପୋଲିସ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।